ଆଜି ଅମିଲିପାଲି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟଠାରେ ବାର୍ଷିକ ଉତ୍ସବ ଉତ୍ସାହ ମହାସମାରୋହରେ ପାଳିତ ହୋଇଯାଇଛି। ସଭାରେ ସଭାପତି ଭାବେ ପ୍ରଧାନ ଶିକ୍ଷକ ପ୍ରବୀଣା ସୁନା, ସମ୍ମାନିତ ଅତିଥି ପାହାଡ଼ ସିଗଡ଼ା କ୍ଲଷ୍ଟର କେନ୍ଦ୍ରୀୟ ସଂଯୋଜକ ଜୟଦେବ ନାୟକ, ସମ୍ପାଦକ ଏସ୍ଏମ୍ସି ଅଧ୍ୟକ୍ଷ ଅଶୋକ କୁମାର ସାହୁ, ମୁଖ୍ୟ ବକ୍ତା ଚନ୍ଦ୍ରକାନ୍ତ ସାହୁ, ଅତିଥିଗଣଙ୍କ ମଧ୍ୟରେ ପାହାଡ଼ ସିଗଡ଼ା କ୍ଲଷ୍ଟର କେନ୍ଦ୍ର ପଣ୍ଡିତ ସୁଶୀଲ କୁମାର ସେଠ, ଅବସରପ୍ରାପ୍ତ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଭୋଇ, ମହେନ୍ଦ୍ର ପ୍ରଧାନ, ପୁରାତନ ଏସ୍ଏମ୍ସି ଅଧ୍ୟକ୍ଷ ଋଷଭ ନାୟକ, ଡୋଳାମଣି ସାହୁ, ଶ୍ୟାମ କୁମାର ଭୋଇ ଆଦି ଯୋଗ ଦେଇଥିଲେ। ବିଦ୍ୟାଳୟର ଶିକ୍ଷକ କର୍ଣ୍ଣ ପ୍ରଧାନ, ଗୁଣମଣି ଲୋହା, ରବୀନ୍ଦ୍ରନାଥ ଭୋଇ, ଜିତୁ ମହାନନ୍ଦ, ରିକୁନାଥ ଦାସ, ଶିକ୍ଷୟିତ୍ରୀ ରୀତା ପ୍ରଧାନ, ଗିରିଜା ପ୍ରଧାନ, ସଞ୍ଜୁ ଭୁଏ, ରଞ୍ଜିତା ଭୋଇ ଆଦିଙ୍କ ଆପ୍ରାଣ ଉଦ୍ୟମ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲା। ଖେଳରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମହେଶ ଭୁଏ, ଶ୍ରୁତିମୟୀ ମାଝୀ, ଉତ୍ତମ ମେହେର, ଡୋଳେଶ୍ୱରୀ ରଣା, ଉତ୍କର୍ଷ ବିଶ୍ୱାଳ, ଅଙ୍କିତା କୁମ୍ଭାର, ଚିନ୍ମୟ ସେଠ, ହିମାନୀ ବିଶ୍ୱାଳ ଚାମ୍ପିୟନ ଟ୍ରଫି ପ୍ରଦାନ କରାଯାଇଥିଲା। ଏଚ୍ଏସ୍ସି ପରୀକ୍ଷାରେ ବିଦ୍ୟାଳୟରେ ଟପ୍ପର ହୋଇଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପୁଷ୍ପକ କୁମାର ସାହୁ 2022-23, ପୂର୍ଣ୍ଣିମା ଭେଙ୍କ୍ରା 2021-22, ହରିପ୍ରିୟା ସିଂ 2020-21 ବର୍ଷଙ୍କୁ ସମ୍ମାନିତ କରାଗଲା। ଗଙ୍ଗାଧର ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର ରାଜନୀତି ବିଜ୍ଞାନରେ ସ୍ୱର୍ଣ୍ଣ ପଦକ ପାଇଥିବା ପୁରାତନ ଛାତ୍ରୀ ନିକିତା ପ୍ରଧାନଙ୍କୁ ସମ୍ମାନିତ କରାଗଲା। ତୁଳାରାମ ପଟେଲ, ମଧୁସୂଦନ ରଣା, ବିଦ୍ୟାଳୟର ପରିଚାଳନା କମିଟି ଓ ଛାତ୍ରଛାତ୍ରୀ ବୃନ୍ଦ ଉତ୍ସବକୁ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।